ସିବିଆଇ ସ୍କାନରରେ ଭାରତୀୟ ଅଲିମ୍ପିକ୍ସ କମିଟିର ସଭାପତି ନରିନ୍ଦର ବାତ୍ରା। ହକି ଇଣ୍ଡିଆର ଉନ୍ନତି ଏବଂ ହକି ଖେଳାଳିଙ୍କ ପ୍ରୋତ୍ସାହନ ନାମରେ ବାତ୍ରା ଲକ୍ଷାଧିକ ଟଙ୍କା ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଖର୍ଚ୍ଚ କରିଥିବା ଅଭିଯୋଗ ହୋଇଛି। ତାଙ୍କ ନାମରେ 35 ଲକ୍ଷ ଟଙ୍କା ହେରାଫେରି କରିଥିବା ଅଭିଯୋଗ ରହିଛି। 1975 ବିଶ୍ୱକପ୍ ବିଜେତା ଭାରତୀୟ ହକି ଦଳର ସଦସ୍ୟ ଆସଲାମ ଶେର ଖାନ ଅଭିଯୋଗ କରିବା ପରେ ସିବିଆଇ ଏବେ ଆକ୍ସନ ମୋଡ୍ରେ ଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ତାଙ୍କୁ ଜେରା କରିବ ବୋଲି ଜଣାପଡ଼ିଛି। ସିବିଆଇ ଏହି ମାମଲାରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଏହି ମାମଲାର ତଦନ୍ତ କରୁଛି। ଆସଲାମ ପ୍ରଶ୍ନ କରିଛନ୍ତି ଯେ ବାତ୍ରା ଅନ୍ତର୍ଜାତୀୟ ହକି ମହାସଂଘର ମୁଖ୍ୟ ରହିଥିବା ବେଳେ ହକି ଇଣ୍ଡିଆର ପରିଚାଳନାରେ ମୁଣ୍ଡ ଖେଳାଉଛନ୍ତି କାହିଁକି? ଏକାଧିକ ସଂଘରେ ରହିବା ଏକ ସ୍ୱାର୍ଥନିହିତ ବୋଲି ସେ ଅଭିଯୋଗ କରିଥିଲେ। ସିବିଆଇ ସ୍କାନରରେ ଭାରତୀୟ ଅଲିମ୍ପିକ୍ସ କମିଟିର ସଭାପତି ନରିନ୍ଦର ବାତ୍ରା। ହକି ଇଣ୍ଡିଆର ଉନ୍ନତି ଏବଂ ହକି ଖେଳାଳିଙ୍କ ପ୍ରୋତ୍ସାହନ ନାମରେ ବାତ୍ରା ଲକ୍ଷାଧିକ ଟଙ୍କା ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଖର୍ଚ୍ଚ କରିଥିବା ଅଭିଯୋଗ ହୋଇଛି। ତାଙ୍କ ନାମରେ 35 ଲକ୍ଷ ଟଙ୍କା ହେରାଫେରି କରିଥିବା ଅଭିଯୋଗ ରହିଛି। 1975 ବିଶ୍ୱକପ୍ ବିଜେତା ଭାରତୀୟ ହକି ଦଳର ସଦସ୍ୟ ଆସଲାମ ଶେର ଖାନ ଅଭିଯୋଗ କରିବା ପରେ ସିବିଆଇ ଏବେ ଆକ୍ସନ ମୋଡ୍ରେ ଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ତାଙ୍କୁ ଜେରା କରିବ ବୋଲି ଜଣାପଡ଼ିଛି। ସିବିଆଇ ଏହି ମାମଲାରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଏହି ମାମଲାର ତଦନ୍ତ କରୁଛି। ଆସଲାମ ପ୍ରଶ୍ନ କରିଛନ୍ତି ଯେ ବାତ୍ରା ଅନ୍ତର୍ଜାତୀୟ ହକି ମହାସଂଘର ମୁଖ୍ୟ ରହିଥିବା ବେଳେ ହକି ଇଣ୍ଡିଆର ପରିଚାଳନାରେ ମୁଣ୍ଡ ଖେଳାଉଛନ୍ତି କାହିଁକି? ଏକାଧିକ ସଂଘରେ ରହିବା ଏକ ସ୍ୱାର୍ଥନିହିତ ବୋଲି ସେ ଅଭିଯୋଗ କରିଥିଲେ।